ନୀଳଗିରି ବିଧାୟକଙ୍କ ଅଡୁଆ। ଥାନାରେ ରୁଜୁ ହେଲା ମାମଲା। ନାରୀ ନେତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ଏବେ ଜେଲର ଚାରିକାନ୍ଥ ଭିତରେ କଟିବ ଦିନ। ବଢ଼ିଲା ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଡୁଆ। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଅଭିଯୋଗ ଆଧାରରେ ସନ୍ତୋଷଙ୍କ ବିରୋଧରେ ମାମଲା ରୁଜୁ କଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ସନ୍ତୋଷଙ୍କ ନାଁରେ ଲାଗିଛି ବିଏନ୍ଏସ୍ର ଚାରୋଟି ସଙ୍ଗୀନ ଦଫା। ସେକ୍ସନ 75(2), 79, 296 ଓ 356 ଦଫାରେ ରୁଜୁ ହୋଇଛି ମାମଲା। ନିଜକୁ ଅସୁରକ୍ଷିତ ମନେକରି ସରକାରଙ୍କୁ ସୁରକ୍ଷା ମାଗିଲେ ଲେଖାଶ୍ରୀ। ସେପଟେ ମାମଲାକୁ ଚ୍ୟାଲେଞ୍ଜ ଦେବାକୁ ସେ ପ୍ରସ୍ତୁତ ବୋଲି ଜବାବ ରଖିଛନ୍ତି ବିଧାୟକ। ଜଣକ ପରେ ଜଣେ ରାଜ୍ୟ ବିଜେପି ନେତା ବିବାଦରେ ଛନ୍ଦି ହେବାରେ ଲାଗିଛନ୍ତି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାରେ ଜେଲ୍ ଯାଇଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଆଉ ଜଣେ ବିଜେପି ନେତା ତଥା ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ରୁଜୁ ହୋଇଛି ମାମଲା। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର ଅଭିଯୋଗରେ ରୁଜୁ ହୋଇଛି ମାମଲା। ଭୁବନେଶ୍ୱର ମହିଳା ଥାନା ପୋଲିସ ସନ୍ତୋଷଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛନ୍ତି। ବିଏନ୍ଏସ୍ର ଚାରୋଟି ସଙ୍ଗୀନ ଦଫା 72(2), 79, 296 ଓ 356ରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତା 75(2) ଅନୁସାରେ ଯୌନ ଉତ୍ପୀଡ଼ନ ଅଭିଯୋଗ ପ୍ରମାଣିତ ହେଲେ 3 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଓ ଜରିମାନା ଦଣ୍ଡ ମିଳିବ। ବିଏନ୍ଏସ୍ 79 ଅନୁସାରେ ମହିଳାଙ୍କୁ ଅପମାନଜନିତ ଅଭିଯୋଗ ପ୍ରମାଣିତ ହେଲେ 3 ବର୍ଷ ଜେଲ୍ ଓ ଅର୍ଥଦଣ୍ଡ ମିଳିବ। ବିଏନ୍ଏସ୍ 296 ଅନୁସାରେ ସର୍ବସାଧାରଣରେ ଅପଶବ୍ଦ ବ୍ୟବହାର ଦ୍ୱାରା ସମ୍ମାନହାନି ଅଭିଯୋଗ ପ୍ରମାଣ ହେଲେ 3 ମାସ ଜେଲ୍ ଓ ଅର୍ଥଦଣ୍ଡ ବ୍ୟବସ୍ଥା ରହିଛି। ସେହିପରି ସମ୍ମାନହାନି ହୋଇଥିବା ନେଇ ବିଏନ୍ଏସ୍ 356 ଅନୁସାରେ ମାମଲା ରୁଜୁ ହୋଇଛି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ନୀଳଗିରି ବିଧାୟକଙ୍କ ବିରୋଧରେ ଆଇନର ଆଶ୍ରୟ ନେଇଛି। ଦେଶର ସମ୍ବିଧାନ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ମହିଳାଙ୍କ ସୁରକ୍ଷା ଓ ସମ୍ମାନ ଉପରେ କୌଣସି ଆପୋଷ ବୁଝାମଣା ହେବା କଥା ନୁହେଁ। ବର୍ତ୍ତମାନ ମାମଲା ବିଚାରାଧୀନ ଥିବାରୁ ଏହା ଉପରେ ଟିପ୍ପଣୀ ଦେବା ଠିକ୍ ନୁହେଁ। କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ, ଆଇନ ତା ବାଟରେ ଯିବ। ଯେଉଁ ବ୍ୟକ୍ତି ମୋ ବିରୋଧରେ ଏଭଳି ଟିପ୍ପଣୀ ଦେଉଛନ୍ତି, ତାଙ୍କ ଦଳର ସର୍ବୋଚ୍ଚ ନେତା ତଥା ଦେଶର ପ୍ରଧାନମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ଅଭିଯୋଗ କରିଛି। ତାଙ୍କର ପଦକ୍ଷେପକୁ ଅପେକ୍ଷା କରିଛି। ମନ୍ତବ୍ୟରୁ ସ୍ପଷ୍ଟ, ନୀଳଗିରି ବିଧାୟକ ମୋତେ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି। ତେଣୁ ମୋ ଜୀବନ ବିପଦରେ ଥିବା ମୁଁ ଅନୁଭବ କରୁଛି। ତେଣୁ ରାଜ୍ୟ ସରକାର ମୋ ସୁରକ୍ଷାକୁ ସୁନିଶ୍ଚିତ କରନ୍ତୁ। ପୂର୍ବରୁ ନୀଳଗିରି ବିଧାୟକଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି, ଯାହା ସେ ନିର୍ବାଚନ ସତ୍ୟପାଠରେ ଦାଖଲ କରିଥିଲେ। ତାହା ପୋଲିସକୁ ଅବଗତ କରିଛି। ତେଣୁ ନିଜର ସୁରକ୍ଷା ଲୋଡୁଛି। ସେପଟେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଏହା ଯଦି ବ୍ୟକ୍ତିଗତ ଆକ୍ଷେପ ହେଉଛି, ତେବେ ମୁଁ ମଧ୍ୟ ନୀଳଗିରି ଥାନାରେ ଲେଖାଶ୍ରୀଙ୍କ ନାମରେ ଲିଖିତ ଅଭିଯୋଗ କରିଛି। ମୋର ଆଇନ ଉପରେ ପୂରା ବିଶ୍ୱାସ ଅଛି। ଆଇନ ଅନୁସାରେ ମୁଁ ଲଢ଼ିବାକୁ ପ୍ରସ୍ତୁତ। କିଏ ଆଗେ କ'ଣ କ'ଣ କହିଲା, କିଏ କାହାକୁ ଆକ୍ଷେପ କରି କହିଲା, ତାହା ଆଇନ ଅନୁସାରେ ବିଚାର ହେବ। ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। Bureau report, ATV Odisha live.